ଆସିଗଲା ପିଏମ୍ କିଷାନ ଯୋଜନା ଉପରେ ବହୁତ ବଡ଼ ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାକୁ ଅପେକ୍ଷା କରି ରହିଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ। ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ପିଏମ୍ କିଷାନ ଯୋଜନା ହେଉଛି ଏମିତି ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସରକାର ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ ପ୍ରତି ବର୍ଷରେ ତିନିଟି କିସ୍ତି ଭାବରେ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ସେହି ଟଙ୍କାକୁ ଚାଷୀ ଭାଇ ଏବଂ ଭଉଣୀମାନେ ନିଜ ଚାଷ କାମରେ ଲଗାଇଥାନ୍ତି। ତେବେ ଗତ ବର୍ଷ 2022 ମସିହାର ଅକ୍ଟୋବର ମାସର 17 ତାରିଖରେ ପଡ଼ିଥିଲା ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ଏବେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ନଜର ରହିଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଉପରେ। ଏହି କିସ୍ତିଟି ଫେବୃଆରୀ ମାସରେ ମିଳିଯିବ। ହେଲେ ଯଦି ଆପଣମାନେ ଏସବୁ କରିନଥିବେ, ତେବେ ଆପଣଙ୍କ ଖାତାକୁ ଆସିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ କ'ଣ କ'ଣ କରିବାକୁ ହେବ, ତାହା ଆମେ ଜାଣିବା। ପ୍ରଥମେ ଆପଣମାନେ eKYC complete କରିଦିଅନ୍ତୁ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ eKYC complete କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ପଠାଇବେନି ସରକାର ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେଣୁକରି ଆପଣମାନେ ପ୍ରଥମେ eKYC complete କରନ୍ତୁ। eKYC complete କଲା ପରେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ କମ୍ପ୍ଲିଟ୍ କରନ୍ତୁ। ଲ୍ୟାଣ୍ଡ ସିଡ଼ିଂ ନ କଲେ ଏଥର ପିଏମ୍ କିଷାନ ଯୋଜନାର 13ତମ କିସ୍ତି ମିଳିବନି। ଯେଉଁମାନଙ୍କ ଷ୍ଟାଟସରେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନେ ଅତି ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ ୟେସ୍ କରନ୍ତୁ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣ କୌଣସି ଏକ ମୋ ସେବା କେନ୍ଦ୍ର କିମ୍ବା ଆପଣ ନିଜ ଭିଏଡବ୍ଲ୍ୟୁକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତେଣୁକରି ଆପଣମାନେ ଅତି ଶୀଘ୍ର ଆପଣଙ୍କ କାଗଜପତ୍ର ରେଡ଼ି ରଖନ୍ତୁ। ଯଦି ଆପଣମାନଙ୍କ ଏସବୁ ହୋଇନଥାଏ, ତେବେ ନାଁ ବି କଟିଯାଇପାରେ। ତେଣୁକରି ଆପଣମାନେ ଏସବୁ କରିନିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଆଧାର ଲିଙ୍କ, ଡିବିଟି ଅନ୍ ଏସବୁ ମଧ୍ୟ କରିଦିଅନ୍ତୁ। ସମୟ ପୂର୍ବରୁ ଏସବୁ ନ କଲେ ଆପଣଙ୍କ ନାଁ ବି ଲିଷ୍ଟରୁ କଟିଯାଇପାରେ। ତେଣୁକରି ଆପଣମାନେ ଅତି ଶୀଘ୍ର ନିଜ କାଗଜପତ୍ର ରେଡ଼ି ରଖନ୍ତୁ। ଏହା ଏକ ବହୁତ ବଡ଼ ଖବର ଯେ ଅତି ଶୀଘ୍ର ପଡ଼ିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।